Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ଦଶମ ଶ୍ରେଣୀ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ତୁମର ଆଗରୁ ଯେଉଁ ନିର୍ଦ୍ଧାରିତ ହୋଇକି ଥିଲା ସେପ୍ଟେମ୍ବର 13ରେ ଏକ୍ଜାମ୍ ହେବ ବୋଲି। ସେପ୍ଟେମ୍ବର 13ରୁ ଏକ୍ଜାମ୍ ଷ୍ଟାର୍ଟ ହେବ, ଯେଉଁଟା ତୁମର ହାଫ୍ ଇୟରଲି ଏକ୍ଜାମ୍ ବା ଅର୍ଦ୍ଧବାର୍ଷିକ ଏକ୍ଜାମ୍ ବା ଯେଉଁଟାକି ଷାଣ୍ମାସିକ ପରୀକ୍ଷା କହୁଛେ, ସେଇ ଏକ୍ଜାମ୍ ତୁମର 13ରୁ ଆଗରୁ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଟାଇମ୍ ଟେବୁଲ୍ ମଧ୍ୟ ବାହାରି ସାରିଥିଲା। ମାତ୍ର ଏବେ ଶୁଣାଯାଉଛି କି ଅକ୍ଟୋବରକୁ ଘୁଞ୍ଚିବ ଦଶମ ଷାଣ୍ମାସିକ ପରୀକ୍ଷା। ସୋ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରକୁ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପୂର୍ବରୁ ସମୟ ନିର୍ଘଣ୍ଟ କରାଯାଇଥିଲା, ଅଲରେଡ଼ି କରାଯାଇଥିଲା। ଟାଇମ୍ ଟେବୁଲ୍ ମଧ୍ୟ ଅପଲୋଡ଼ ହୋଇସାରିଛି। କିନ୍ତୁ ଚଳିତ ଶିକ୍ଷାବର୍ଷର ସିଲାବସ୍ ଅନୁସାରେ ପାଠପଢ଼ା ଏଯାଏ ଶେଷ ହୋଇପାରିନଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହିଥିଲେ। ପରୀକ୍ଷା ଘୁଞ୍ଚାଇବାକୁ ଓସ୍ତା ପକ୍ଷରୁ ମଧ୍ୟ ଦାବି ହେଉଥିଲା। ଏସବୁକୁ ଦୃଷ୍ଟିରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରୀକ୍ଷା ସୂଚୀ ସମ୍ପର୍କରେ ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ତେଣୁ ନିଶ୍ଚିତ ଭାବରେ ତୁମକୁ ଜଣାପଡ଼ିବ। ଏବେ ତୁମକୁ ଚିନ୍ତା କରିବାର ନାହିଁ, କାହିଁକିନା ଅଲରେଡ଼ି ସିଲାବସ୍ ତୁମର ସରିନଥିଲା, ତୁମେ ଚାହିଁଲେ ବି ସାରିପାରିନଥାନ୍ତ। ଯେମିତି ହେଲେ ଦେଖ, ସାହିତ୍ୟ ତ ସରିଯିବ, କିନ୍ତୁ ଯେଉଁ ବିଜ୍ଞାନ ରହିଲା, ଆମକୁ ପଢ଼େଇବାର ଅଛି କ'ଣ, ଯେଉଁଟାକି ଭୌତିକ ବିଜ୍ଞାନର ଛଅଟା ବିଷୟ, ୟାର ଛଅଟା ବିଷୟ, ସରିବାଟା ପୁରା ମୁସ୍କିଲ ଯେଉଁଟା ଥିଲା ଆମ ପାଇଁ। ଇତିହାସ ତ ଟୋଟାଲ୍ ସରିନଥାନ୍ତା, କାହିଁକିନା ଗୋଟେ ଅଧ୍ୟାୟରେ ଛଅଟା ପାଠ। ସେ ପାଠ ତ ନୁହଁ, ତାକୁ ଆମେ ଗୋଟେ ଗୋଟେ ଅଧ୍ୟାୟ ବୋଲି କହିବା, କାହିଁକିନା ଏତେ ବଡ଼ ବିଷୟ ଗୋଟେ ଗୋଟେ ଅଧ୍ୟାୟ ବୋଲି ମୁଁ ତ ମାନୁଛି ଅଧ୍ୟାୟ ବୋଲି। କେବେ ସରିବାଟା ପସିବୁଲ୍ ନଥିଲା ସେପ୍ଟେମ୍ବର ଏକ୍ଜାମ୍ ହେବାଟା। ତେଣୁ ଯାହା ବି ହେଇଛି ଭଲ ହେଇଛି। ତେଣୁ ଅପଡ଼େଟ୍ ପାଇବା ପାଇଁ ଆଗକୁ ଯେତେବେଳେ ବି ସର୍ବପ୍ରଥମେ ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେତେବେଳେ ନୋଟିସ୍ ଆସିବ, ମୁଁ ତୁମକୁ ଏ ଭିଡ଼ିଓ ମାଧ୍ୟମରେ ଦର୍ଶାଇ ଦେବି। ବୁଝି ହେଉଛି? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। Thank you so much.